ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱନିୟନ୍ତାଙ୍କ ନିର୍ଦ୍ଦେଶ କ୍ରମେ ବୋଧ ହୁଏ ଆମେ ଏକତ୍ରିତ ହୋଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ଭକ୍ତମାନଙ୍କର ପ୍ରସାଦ ହିସାବରେ ଆମେ ଚାଉଳ ଦଉଛେ। ତେଣୁ କୌଣସି ପ୍ରକାରର ଦ୍ୱିଧା ମନ ନ କରି ସମସ୍ତେ ଚାଉଳ ଓ ଗୁଆ ଦାନ କରନ୍ତୁ, କିନ୍ତୁ ଅର୍ଥ ପ୍ରଦାନ କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗରେ ଆମର ସଂକୀର୍ତ୍ତନ ମଣ୍ଡଳୀ ଯିବେ, ପଛରେ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଏ ଅଛି ଦାନ ଦେବା ପାଇଁ? ତାହେଲେ ଯିବା, ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ପ୍ରଥମେ ପ୍ରଣାମ କରୁଛି। ଏଇ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଚାଉଳ ଓ ଗୁଆ ଆଦାୟ କରିବା ସମସ୍ତ ଜଗନ୍ନାଥ ପ୍ରେମୀ ବା ଭକ୍ତମାନଙ୍କ ଠାରୁ। ମୁଁ ପ୍ରଥମେ କିଛି ନିୟମ ଅଛି, ଆପଣମାନଙ୍କୁ କହି ରଖୁଛି। ଆମେ କୌଣସି ପ୍ରକାର ଅର୍ଥ ଗ୍ରହଣ କରିବୁ ନାହିଁ। କେବଳ ଅରୁଆ ଚାଉଳ ଗୋଟିଏ ପାତ୍ରରେ ଏବଂ ଗୋଟିଏ ଗୁଆ ଗୋଟିଏ ପାତ୍ରରେ ଅଲଗା ଅଲଗା ରଖିବୁ। ଫୁଲ ସେ ଚାଉଳରେ ରଖିବେ ନାହିଁ, କାରଣ ତା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବରେ ପୁରୀରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲାଗିବ। ତେଣୁ ଆପଣମାନେ ଯୋଉ ଚାଉଳ ଗ୍ରହଣ କରିବେ, ସେ ଚାଉଳରେ ଫୁଲ ପକେଇବେ ନାହିଁ, ଗୁଆ ଅଲଗା ରଖିବେ। ସମସ୍ତ ଘରୁ ଆମେ ଆଦାୟ କରିବୁ। ଯଦି କୌଣସି ଭକ୍ତ ବା ଜଗନ୍ନାଥ ପ୍ରେମୀ ଚାହିଁବେ, ସେ ଗାଡ଼ି ପାଖରେ ଆଣି ରଖିପାରିବେ। କିନ୍ତୁ ସବୁଠାରୁ ବଡ଼ ଦାୟିତ୍ୱର କଥା, ଆମେ କୌଣସି ଅର୍ଥ
ପଞ୍ଚାୟତର ଅଧିବାସୀ ଜଣେ। ମୋ ନାଁ ହେଉଛି ମନୋଜ କୁମାର ଜେନା।
ଆପଣ
ବ୍ଲକର ଅଧ୍ୟକ୍ଷ ପ୍ଲସ୍ ଆମର ସରପଞ୍ଚଙ୍କ ମହୋଦୟଙ୍କର ଉପସ୍ଥିତିରେ ସମସ୍ତଙ୍କୁ ଜଣାଗଲା। ତାପରେ ଆମର ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ରଥ ଆୟୋଜନ କରାଗଲା ପଞ୍ଚାୟତ ଅଫିସରୁ। ସେଠି ଆମର ସଭାପତି, ବିଜେଡ଼ିର ସଭାପତି ଉଦ୍ଘାଟନ କଲେ। ତାପରେ ଆମେ ପ୍ରଥମରୁ ଆମେ ବାହାଦୁରପୁର ଗ୍ରାମରେ ପରିକ୍ରମା ପ୍ରକଳ୍ପର ରଥ ପରିଭ୍ରମଣ କରୁଛୁ। ଯାହା ଗ୍ରାମବାସୀଙ୍କର ସମସ୍ତ ସହଯୋଗ କ୍ରମରେ ଏଇଟା ବର୍ତ୍ତମାନ ଚାଲିଛି। ନାଇଁ, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ ମା ମାଉସୀମାନେ ସମସ୍ତେ ଚାଉଳ ଆଉ ଗୁଆ ଅର୍ପଣ କରୁଛନ୍ତି। ଯାହା ଯଥା ସମର୍ଥରେ ସେମାନେ ଅର୍ପଣ କରୁଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ବର୍ଷାରାଣୀ ନାୟକ, ରଣସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ କ'ଣ କହିବେ, ଆଜି ଜଗନ୍ନାଥଙ୍କର ଅର୍ପଣ ରଥ ଆସି ପହଞ୍ଚି ଆପଣ ଗ୍ରାମରେ, ଆଉ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ପାଇଁ ଆପଣମାନେ ଚାଉଳ ଗୁଆ ସଂଗ୍ରହ କରୁଛନ୍ତି, ଆଉ ତା ଭିତରେ ଆପଣଙ୍କର କ'ଣ ରହିଛି ସବୁ କହିବେ?
ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି, ସେଥିପାଇଁ କି ଏହି ପ୍ରକଳ୍ପଟା ଚାଲିଛି। ଆଉ ମୁଁ ଆଶା କରୁଛି ଆମ ଗ୍ରାମବାସୀ ବୃନ୍ଦ ଏଥିରେ ବହୁତ ସହଯୋଗ କରିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖେ ଏତିକି ଗୁହାରି କରୁଛି, ସମସ୍ତଙ୍କୁ ଭଲରେ ରଖିବେ।
ଆପଣ କେତେ ଜାଗା, ଆପଣଙ୍କର ଏଇ ପଞ୍ଚାୟତରେ କେତେ ଜାଗାକୁ ଆପଣ ଭ୍ରମଣ କରିବାର ଅଛି?
ପଞ୍ଚାୟତ ସାରା କରିବେ ନା? ପଞ୍ଚାୟତ ସାରା କରିବେ।
ଏବେ କେତେ କଲେକ୍ସନ ହେଲାଣି? କେତେ
ଦିଟା ଗାଁ ହେଲା।
ଦୁଇଟା ଗାଁ।
ସରକନ୍ତରା, ବାଦଲପୁର।